ହୁତୁହୁତୁ ହେଇ ଜଳୁଛି, ଏପଟେ ଚିତ୍କାର କରୁଛନ୍ତି ଲୋକେ। ଯେତେ ପାଣି ଢାଳିଲେ ଲିଭିବାର ନାଁ ନେଉନି। 1000 କିଲୋ ପିଆଜ ଧରି ରାସ୍ତାରେ ଯାଉଥିଲା, ହଠାତ୍ ଦୁମକିନି ଶବ୍ଦ ହେଲା ଆଉ ଟ୍ରକ୍ ସେଇଠି ଜଳିଗଲା, ଯାହାକୁ ଦେଖି ସମସ୍ତେ ଛାନିଆ ହେଇଗଲେ। ଦର୍ଶକ ବନ୍ଧୁ, ଯୁଆଡ଼େ ଦେଖିବ ସିଆଡ଼େ ନିଆଁ ହୁତୁହୁତୁ ହେଇ ରାସ୍ତା କଡ଼ରେ ଜଳୁଛି। ଦମକଳ ବାହିନୀ ଯେତେ ପାଣି ଢାଳିଲେ ବି ନିଆଁ ଲିଭିବାର ନାଁ ନେଉନି। ହଁ ଆଜ୍ଞା, ହଜାର ହଜାର କିଲୋ ପିଆଜ ଟ୍ରକରେ ଲଦା ହେଇଥିଲା ଆଉ ହଜାର ହଜାର କିଲୋ ପିଆଜ ସହିତ ଟ୍ରକ୍ ଜଳି ଉଠିଲା। ଆଉ ଟିକେ ଦେଖନ୍ତୁ କେମିତି ରାସ୍ତା କଡ଼ରେ ଜଙ୍ଗଲ ଜଳିଲା ଭଳି ଜଳୁଛି ଟ୍ରକ୍। ଗୋଟିଏ ଟ୍ରକ୍ର ନିଆଁକୁ ଚାରି ଚାରିଟି ଅଗ୍ନିଶମ ବାହିନୀ ଲିଭାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ନିଆଁ ଲିଭିବାର ନାଁ ନେଉନି। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ସେହି ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିର ଦୃଶ୍ୟ। ଆଉ ଆଜିର ଏ ଦୁର୍ଘଟଣା ପରେ ଲାଗୁଛି ଯେମିତି ଅଶାନ୍ତ ହୋଇପଡ଼ିଛି ମା ଦ୍ୱାରଶୁଣୀଙ୍କ ଏହି ଘାଟି। ବାରମ୍ବାର ଦୁର୍ଘଟଣା ହେଉଛି, ବାରମ୍ବାର ଲୋକଙ୍କ ଜୀବନ ଯାଉଛି ଆଉ ବାରମ୍ବାର ଏହାର ପ୍ରତିକାର ପାଇଁ ଦାବି କଲେ ମଧ୍ୟ ଏହାର ଫଳ ମିଳୁନି। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟି ଜାତୀୟ ରାଜପଥ 49ର ରାଜାବସା ଛକ ନିକଟରେ ଆଜି ଅପରାହ୍ନରେ ଏକ ପିଆଜ ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଛି। ନାସିକରୁ ଉକ୍ତ ଟ୍ରକ୍ଟି ପିଆଜ ବୋଝେଇ କରି କଲିକତା ଅଭିମୁଖେ ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟିରେ ହଠାତ୍ ଜଳି ଉଠିଥିଲା। ଆଉ ନିଆଁ ଲାଗିବା ଜାଣି ଡ୍ରାଇଭର ଭାରସାମ୍ୟ ହରାଇ ଟ୍ରକ୍କୁ ଜଙ୍ଗଲ ଭିତରକୁ ପଶାଇ ଦେଇଥିଲା, ଯାହାଫଳରେ ଖବର ପାଇ ଚାରିଟି ଅଗ୍ନିଶମ ଗାଡ଼ିର କର୍ମଚାରୀ ନିଆଁ ଲିଭାଇବାକୁ ଚେଷ୍ଟା ଜାରି ରଖିଥିବା ବେଳେ ନିଆଁ ଆୟତ୍ତ ହୋଇପାରୁନାହିଁ। ଆଉ ସର୍ଟ ସର୍କିଟ୍ ଯୋଗୁଁ ଏହିଭଳି ନିଆଁ ଲାଗିଥିବା ପରେ ଅନୁମାନ କରାଯାଉଛି। ଆଉ ଏପଟେ ପୋଲିସର ସୂଚନା ଅନୁଯାୟୀ ସେପଟେ ଡ୍ରାଇଭର ମଧ୍ୟ କୌଣସି ଖବର ମିଳୁନାହିଁ। ଖାଲି ଦେଖିବାକୁ ବାକି ରହିଲା କେବେ ଏହି ନିଆଁକୁ ଦମକଳ ବାହିନୀ ଆୟତ୍ତ କରିପାରୁଛି। ମୟୂରଭଞ୍ଜରୁ ମଳନାୟକଙ୍କ ସହିତ ଆନୱର ହୁସେନଙ୍କ ରିପୋର୍ଟ, ଏବର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।